ଫ୍ରେଣ୍ଡସ୍, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ଆୟୁ କ'ଣ ପାଇଁ ଏତେ ଜୋର କାନ୍ଦୁଛି। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ପୂର୍ବ ଭିଡ଼ିଓରେ ଯେ ଆୟୁର 5ଟା ଇଞ୍ଜେକ୍ସନ୍ ନେବାର ଥିଲା। ଯେହେତୁ ଆମେ ଏତେ ବାଟ ଯାଇପାରିଲୁନି ସବୁଦିନ ଆୟୁକୁ ଇଞ୍ଜେକ୍ସନ୍ ଦେବା ପାଇଁ, ତ ଆୟୁର ମାମୁଁ ଯିଏ ସେ ଜଣଙ୍କୁ କହିଦେଇଛନ୍ତି, ସେ ଆସିକି ଘରେ ଇଞ୍ଜେକ୍ସନ୍ ତାକୁ ଦେଇକି ଯାଉଛନ୍ତି। ତ ଆପଣମାନେ ଦେଖିପାରିବେ କେତେ ଡର ତାକୁ ଇଞ୍ଜେକ୍ସନ୍କୁ।
ତୁ ଖାଇବୁ?
ତୁ ଖାଇକି ଶୋଇପଡ଼ିବୁ।
ତୁ ଖାଇବ। ଗୋଟେ ପିଲା ନିରୀହ ମୁହଁ, ଓହୋ, କିଛି ଜାଣିନି।
ଇଞ୍ଜେକ୍ସନ ଖାଇବ ପିଲାଟା, ଜାଣିପାରିଲେନି ଇଞ୍ଜେକ୍ସନ ଖାଇବ ବୋଲି।
ଧରୁନୁ, ପାଣି ବୋତଲ ଟାଣି ହାତ ଦେଇ।
ଦେଖି।
ନାଇଁ।
ଜାଣି ସାରିଲେଣି, ଇଞ୍ଜେକ୍ସନ ଖାଇବୁ, ଜାଣି ସାରିଲୁଣୁ।
ପକଉ, ଚାଲ ପଳେଇବା। ନ ଧରୁନୁ। ନା, କିଛି ହବନି, ଭଲ ହେଇଯିବ ରେ। ଶୋଇବା, ଶୋଇବା, ଶୋଇବା।
ସାଙ୍ଗମାନେ, ଆୟୁ ଫରମାଇଶ କରିଛି ତା ଆଇକି ବରା ଖାଇବ ବୋଲି, କିନ୍ତୁ ବରା ଟେଷ୍ଟ ହେଇନି ବୋଲି ସେ ଜମାରୁ ହିଁ ଖାଉନାହିଁ। ତ ଦେଖିପାରିବେ ଆପଣମାନେ କେତେ ନଟଖଟ କରିଛି। ଏଇଟା ତ ରାତି ହେଇଗଲାଣି, ଦିନରେ କିଛି ବ୍ଲଗ୍ ବନେଇ ପାରିଲିନି ଆଉ, ଯେହେତୁ ଆୟୁ ଇଞ୍ଜେକ୍ସନ୍ ନେଲା ଆଉ କିଛି ବନେଇ ପାରିଲିନି। ତ ଭାଗବତ ଆମର ଡେଲି ଡେଲି ଆମ ଘରେ ସନ୍ଧ୍ୟାବେଳେ ପଢ଼ାଯାଏ, ତାର ସାଉଣ୍ଡ ଟିକେ ଆସୁଛି, ତ ଇଗ୍ନୋର କରିବେ। ଆଉ ଆପଣମାନେ ଦେଖିବେ ଆୟୁ କେତେ ଭିଡ଼ିଓରେ ଚଗଲାମି କରୁଛି, କେତେ ନଟଖଟ କରୁଛି। ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଆୟୁକୁ ଢେର ସାରା ଭଲ ପାଇବା ଦେବେ, ତାକି ସେ ସବୁବେଳେ ସୁସ୍ଥ ରହିବ।
ବାବା, ତୁ କଣ ଖାଉଛୁ? ବରା? ଆଉ କଣ ତାତିଛି? ଫୁଙ୍କି ଦିଅ, ଫୁଙ୍କି ଦିଅ।
କିଏ ତତେ ବରା ଦେଲା?
ବରା କିଏ ଦେଇଛି? ବୋଉ। ଫୁଙ୍କି ଦେଲ ଟିକେ, ତାତିଛି। ସସ୍ ମଡ଼େଇ ଖାଇଦବା, ସସ୍ ମଡ଼େଇକି, ସସ୍ ମଡ଼େଇ ଖାଇବ ମୋ ନା। ରାଗ ହେଇଛି ବାବା, ରାଗ ହେଇଛି।
କେମିତି ଖାଉଛି?
ଟିକେ ତ ସାଙ୍ଗମାନଙ୍କୁ କହିଦିଅ, ସାଙ୍ଗମାନେ, ଆୟୁ ଏବେ ବରା ଖାଉଛି, ଆପଣମାନେ ଆସନ୍ତୁ ବି ଖାଇବେ ବରା।
ଟିକେ ସାଙ୍ଗମାନଙ୍କୁ ବରା ଦେଇଦେଲ।
ବରା ଆଉ ଟମାଟୋ ସସ୍। ନିଅ। ସାଙ୍ଗମାନେ ଟିକେ ଇନା ଗୋଟେ ଦେଇଦେଲ।
ଦିଅ।
ସାଙ୍ଗମାନଙ୍କୁ ବି ଦିଅ।
ଏଇଟା ଇନା ଖାଇବ? ଆଉ
କିଏ ଖାଇବ? ଏଇଟା ଖାଇବ।
ମୁଁ ଏଇଟା ଖାଇବି, ମୁଁ ଏଇଟା ଖାଇବି।
ଆଉ ମାମାକୁ ଦେବନି?
ମାମାକୁ ଗୋଟେ ଦେଇଦିଅ।
ଦିଅ, ଦିଅ। ଖାଇବନି ବରା? ଖାଇବନି କାହିଁକି ଲୋ? ରାଗ ଲାଗୁଛି? ରାଗ କାଇଁ? ନାଇଁ, ବିଲକୁଲ ନାଇଁ, ଜମା ତ ରାଗ।
ୟାମି ଲାଗୁନି?
ବିଲକୁଲ ରାଗ ନାହିଁ।
ୟାମି ଆମେ ଲାଗୁଛି ଟି?
ଆଉ ତମ ପାଇଁ ସାଦା ବନେଇଛନ୍ତି, ବିଲକୁଲ ରାଗ ନାହିଁ, ନିଅ। ବିଲକୁଲ ନାହିଁ, ରାଗ ନାହିଁ ବାବା, ତମ ପାଇଁ ସାଦା ବନେଇଛି। ନାଇଁ ବାବା, ରାଗ ଜମା ପଡିନି ବାବା, ତମ ପାଇଁ ସାଦା ବନେଇଛି।
ୟାମି ଲାଗୁନି? ୟାମି ଲାଗୁନି? ନାଇଁ, ୟାମି ଲାଗୁନି।
ୟମି ଲାଗୁନି?
ବୋଉ ଆଜି ୟାମି ବନେଇନି।
ନିଅ ଟିକେ, ମୁଁ ଏଟା ଥୟ କର।
ମୁଁ ତାହେଲେ ଖାଇଦେବି।
ଇନା ଖାଇଦବୁ ତାହେଲେ।
ହେଇ, ମୁଁ ଖାଇଲି, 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 ଖାଇଲି।
ଟେଷ୍ଟ ଲାଗୁଛି ବାବା? ଟେଷ୍ଟ ଲାଗୁଛି? ଟିକେ ୟମି କହିଦେଲ କେମିତି? ଟିକେ ୟମି କହିଦେଲ।
ଓଇ, ଅନେଇଲୁ, ୟାମି ଲାଗୁଛି?
ବାବା, ଟିକେ ୟମି କହିଦେଲ ଇନାକୁ, ୟମି କେମିତି କହିଦିଅ ଟିକେ। ହାତକୁ ଦେଖ ତ ସାଙ୍ଗମାନେ, ୟମି କେମିତି କହୁଛି, ଏମିତି କହୁଛି। ୟମି ଏମିତି।
ୟାମି ଏମିତି, ଏମିତି।
ଏମିତି, ଏମିତି।
ଏମିତି ୟାମି, ୟାମି।
ହୁଁ, ସେମିତି।
ଦେଖ, ଏମିତି ଦେଖି କଲେ, ଏମିତି କର, ହେଇଛି।
ଏମିତି କର, ଏମିତି।
ହେଇ ଦେଖ, ଇନା କେମିତି କରିଛି।
ଆଖିରେ ମାରନି, ଆଖିରେ ମାରନି, ଜାଗା ହାତ ଏଇଟା ତଳକୁ ପଡି ଯାଇଥାନ୍ତି।
ହେଇଛି ୟାମି, ୟାମି।
ହଁ, ଛାଡ, ବରା ନିଅ। କାହିଁକି ଭଲ ଲାଗୁନି? ଆଉ ଟେଷ୍ଟ ବନିନି? ଟେଷ୍ଟ ବନିନି? କୋଉ ଟ୍ରାକ୍ଟର? ଟିକେ ବୋଉ ଡାକିଦେଲ, ଟିକେ ବୋଉ ଡାକିଦେଲ, ବୋଉ ବରା ଖାଇବେ, ଡାକିଦିଅ, ଡାକିଦିଅ ବୋଉଲ।
ମତେ ଡାକିଲୁ, ମତେ।
ଇନା ଟିକେ ଡାକିଦେଲ ଇନାକୁ।
ଆଜ୍ଞା।
ଆଉ ଅଜା, ବରା ଖାଇବନି ତ? ବରା ଖାଇବନି କାହିଁକି? ରାଗ ଲାଗୁଛି?
ସାଙ୍ଗମାନେ, ଆୟୁର ତ ଖାଇବା ସରିଗଲା। ସିଏ ଏବେ ଯାଉଛି ଶୋଇବା ପାଇଁ। ତା ଆଈ ତାକୁ ତେଲ ଲଗେଇ ଦେଉଛି। ସେ ନିଜେ ନିଜେ ତେଲ ନେଇକି ପଳେଇ ଆସୁଛି ଆଉ ତା ଆଇକି କହୁଛି, ଯାଇ ତେଲ ଲଗେଇଦେ। କେମିତି ଦେଖ ତ, ଶୋଇକି ଦେଖେଇଛି ତେଲ ଲଗେଇବା ପାଇଁକା। ତ ସିନା ତେଲ ଲଗେଇକି ଶୋଇଯିବ। ତ କେମିତି ଆଜିର ବ୍ଲଗ୍ଟି ଲାଗିଲା? ଆଶା କରିବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
କାଇଁ ଏତେ ମୋଡ଼ା ଖାଉଛୁ? କାଇଁ ଏତେ ମୋଡ଼ା ଖାଉଛୁ?
କାଖ ପେଟରେ ଟିକେ ନଗେଇଦେଲେ, ପେଟରେ ଟିକେ ନଗେଇ, ସବୁ ନଗେଇଦେଲେ। କାଖ କିଛି ଲାଗେନି, ପିଠିରେ କିଛି ଲାଗେନି।
ଦେଖଉଛି, ଦେଖ।
କାଲି କେତେବେଳେ ଦେଖାଉଥିଲେ, କେତେବେଳେ ଦେଖେଇବୁ?